ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ୩ ଜିଲ୍ଲା ପାଇଁ 3081 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶିଳାନ୍ୟାସ ଏବଂ ଲୋକାର୍ପଣ ସହ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ମିଶନ ଶକ୍ତି ମାମାନଙ୍କୁ 42 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ ନବୀନ ପଟ୍ଟନାୟକ।
ବିଜୁ ଏକ୍ସପ୍ରେସୱେ କେବଳ ରାସ୍ତା ନୁହେଁ, ଜୀବନରେଖା। ବିଜୁବାବୁଙ୍କ ଜନ୍ମଦିନରେ ବିଜୁ ଏକ୍ସପ୍ରେସୱେର ଲୋକାର୍ପଣ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ୁଥିବା ଏହି ରାସ୍ତା ବିଜୁବାବୁ ଆରମ୍ଭ କରିଥିଲେ, ଯାହା ଆଜି ଲୋକାର୍ପଣ ହୋଇଛି। ସକାଳ 11ଟା 10 ମିନିଟ୍ରେ ବରଗଡ଼ ସୋହେଲାରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗଦେବା ସହ ଆମପାଣିଠାରେ ବିଜୁ ଏକ୍ସପ୍ରେସ୍ ୱେକୁ ଏବଂ ସୋହେଲାରୁ ଆମପାଣି ପର୍ଯ୍ୟନ୍ତ ବିଜୁ ଅର୍ଥନୈତିକ କରିଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଏକ୍ସପ୍ରେସ୍ ୱେ ଦୁଇ ପାଖରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସୁବିଧା ପାଇବେ। ବିଜୁ ଏକ୍ସପ୍ରେସ୍ ୱେ ଆଉ ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରଗଡ଼ ବିକାଶକୁ ଆହୁରି ଆଗକୁ ନେବା ପାଇଁ 217 କୋଟି ଟଙ୍କାର 234ଟି ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ।
ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 1:40 ମିନିଟ୍ରେ ନୂଆପଡ଼ାରେ ପହଞ୍ଚିଥିଲେ। ସେଠାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ପାନୀୟ ଜଳ, ବ୍ରିଜ୍, ଜଳ ଯୋଗାଣ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଆଦି କ୍ଷେତ୍ର ପାଇଁ 519 କୋଟି 88 ଲକ୍ଷ ଟଙ୍କାରେ ନିର୍ମିତ 103ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ସେହିଭଳି 245 କୋଟି 19 ଲକ୍ଷ ଟଙ୍କାର 80 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1059ଟି ସ୍ୱୟଂ ସହାୟକ ଗୋଷ୍ଠୀର 10,890 ସ୍ୱାବଲମ୍ବୀ ମହିଳାଙ୍କୁ 25 କୋଟି 29 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା ପ୍ରଦାନ କରିଥିଲେ। ଏହାସହ ବରଗଡ଼ ସାହିପଲାଠାରୁ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଢିଙ୍ଗିଆମୁଣ୍ଡା ଦେଇ ଆମପାଣି ପର୍ଯ୍ୟନ୍ତ ଲମ୍ବିଥିବା ଚାରି ଥାକିଆ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଥିଲେ।
ଖୁସିର କଥା, ଆଜି ନୂଆପଡ଼ା ଜିଲ୍ଲାର ମାମାନଙ୍କୁ 25 କୋଟି ଟଙ୍କାର ସହାୟତା ଦିଆଗଲା। ନୂଆପଡ଼ା ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 750 କୋଟିର ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି।
ଏହାପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଧର୍ମଗଡ଼ ବୃନ୍ଦା ବହାଲ ପଡ଼ିଆରେ ପହଞ୍ଚି ଜିଲ୍ଲାବାସୀଙ୍କୁ ଦେଇଥିଲେ 2101 କୋଟି ଟଙ୍କାର ଭେଟି। 206ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ ରହିଛି 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, 2 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସ୍ଷ୍ଟାଣ୍ଡ ଓ କଳାହାଣ୍ଡି ଜିଲ୍ଲା ଦେଇ ଯାଇଥିବା 71 କିଲୋମିଟର ବିଜୁ ଏକ୍ସପ୍ରେସୱେ।
ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ନାହିଁ ନଥିବା ଉତ୍ସାହ। ବିଜୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ୩ଟି ଜିଲ୍ଲାକୁ ଭେଟି ଦେଇଥିବା ବିଭିନ୍ନ ପ୍ରକଳ୍ପ ଓ ଯୋଜନା ଲୋକଙ୍କ ଜୀବନଧାରାର ମାନକୁ ଅଧିକ ସୁଦୃଢ଼ କରିବ ବୋଲି କହିଥିଲେ ସ୍ଥାନୀୟ ବିଧାୟକ ଓ ନେତା।
ବିଜୁ ଏକ୍ସପ୍ରେସ୍ ୱେ ପାଖାପାଖି 130 କିଲୋମିଟର 600 କୋଟି ଟଙ୍କା ଦ୍ୱାରା ନିର୍ମିତ ଆଜି ଲୋକାର୍ପିତ ହେଇଛି। ସଙ୍ଗେ ସଙ୍ଗେ 765 କୋଟି ଟଙ୍କା ଏବଂ 183 ପ୍ରୋଜେକ୍ଟ ବି ଲୋକାର୍ପିତ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଅଶେଷ ଅଶେଷ ଧନ୍ୟବାଦ ତାର ପାଇଁ ଅଧିକ କି ଉଭୟ ପଟରେ ବିଜୁ ଏକ୍ସପ୍ରେସର ଯିଏ ବି ଉଦ୍ୟୋଗପତି ଉଦ୍ୟୋଗ ଲଗାଇବେ, ତାଙ୍କୁ 30% ଫ୍ଲାଟ୍ ସବସିଡ଼ି ଆକାରରେ ଦିଆଯିବା, ତ ନୂଆ ରୋଜଗାରର ବି ଅବସର ସୃଷ୍ଟି ହେବା।
ବହୁ ଚର୍ଚ୍ଚିତ ଯୋଉ ଫୋର ଲେନ୍ ଥିଲା ବିଜୁ ଏକ୍ସପ୍ରେସ ଥିଲା, ତାକୁ ଉଦ୍ଘାଟନ ସମାରୋହରେ ଆସିଥିଲେ। ବିଭିନ୍ନ ଦାବି ବିଷୟରେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଆଜି ମୁଁ ଉପସ୍ଥାପନ କରିଛି। ଖଡ଼ିଆଲକୁ ବିଜୁ ବାବୁ ଯେତେବେଳେ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ, ସେତେବେଳେ କହିଥିଲେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା ଦେବା ପାଇଁ। ଆଜି ତାକୁ ମୁଁ ମନେ ପକାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ୩ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବରଗଡ଼ରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ବ୍ୟୋମକେଶ କର, ହେମନ୍ତ ସାହୁ, ନୂଆପଡ଼ାରୁ ସୁଶାନ୍ତ କର, କଳାହାଣ୍ଡିରୁ ନୂତନ ମିଶ୍ର ଓ ଉମେଶ ଦୁରିଆ, ନ୍ୟୁଜ୍ 7।